ଅଭେଦ୍ୟ ବଳୟ ଜଗୁଥିଲେ ରିଭଲ୍ୟୁସନାରୀ ଗାର୍ଡ। ବଙ୍କର ଭିତରେ ପାୱାର ହାଉସ୍। ମିଜାଇଲ କ'ଣ, ପିମ୍ପୁଡ଼ି ଯିବା ବି ମୁସ୍କିଲ। କିନ୍ତୁ ସବୁ ଚକ୍ରବ୍ୟୁହକୁ ଭାଙ୍ଗି ଇରାନ ସୁପ୍ରିମ ଲିଡରଙ୍କୁ ହତ୍ୟା କରିଛି ଆମେରିକା। ଖାମେନିଙ୍କୁ ମାରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଇରାନ ସହ ବିଶ୍ୱାସଘାତକତା କଲା କିଏ? ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନିଙ୍କ ହତ୍ୟାକୁ ନେଇ ବଡ଼ ଖୁଲାସା। ଖାମେନି ତାଙ୍କ ଦୁଇ ଅନୁଗତଙ୍କ ସହିତ ସାକ୍ଷାତ କରୁଥିଲେ, ପରାମର୍ଶଦାତା ଅଲି ଶାମଖାନି ଏବଂ ଆଇଆରଜିସି ମୁଖ୍ୟ ମହମ୍ମଦ ପାକପୁର। ଠିକ୍ ଏତିକି ବେଳେ ଆଟାକ୍ କରିଥିଲା ଆମେରିକା। କୁଆଡ଼େ ବ୍ୟାକଫୁଟ୍ରେ ଥିଲା ସାଉଦି ଆରବ। ସାଉଦି ପ୍ରିନ୍ସଙ୍କ ଇଙ୍ଗିତରେ ଏହି ଆଟାକ୍ ହୋଇଥିବା ଅଭିଯୋଗ ହୋଇଛି। ଆମେରିକୀୟ ଖବରକାଗଜ ୱାଶିଂଟନ ପୋଷ୍ଟ ଅନୁଯାୟୀ, ସାଉଦି ଆରବର ପ୍ରରୋଚନାରେ ଇରାନ ଉପରେ ଆକ୍ରମଣ କରିଥିଲା ଆମେରିକା। ଆମେରିକାର ଗୁପ୍ତଚର ସଂସ୍ଥାଗୁଡ଼ିକ ଆକ୍ରମଣ ସପକ୍ଷରେ ନଥିଲେ, କିନ୍ତୁ ସାଉଦି ପ୍ରିନ୍ସ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଫୋନ୍ କରି ଏପରି କରିବାକୁ କୁଆଡ଼େ ପ୍ରବର୍ତ୍ତାଇଥିଲେ। ଆମେରିକୀୟ ଅଧିକାରୀଙ୍କ ସୂତ୍ରକୁ ଉଦ୍ଧୃତ କରି ୱାଶିଂଟନ ପୋଷ୍ଟ ରିପୋର୍ଟ କରିଛି ଯେ ଇରାନ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ଉପରେ ଆଲୋଚନା ଚାଲିଥିବା ବେଳେ ସାଉଦି ଯୁବରାଜ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅନେକ ଥର ଫୋନ୍ କରିଥିଲେ। ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଚାହୁଁଥିଲେ ଯେ ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରନ୍ତୁ। ପ୍ରିନ୍ସ କହିଥିଲେ ଯେ ଏହା ଆକ୍ରମଣ ପାଇଁ ସବୁଠାରୁ ଉପଯୁକ୍ତ ସମୟ। ଜାନୁଆରୀ 2026ରେ ଆକ୍ସିଓସ୍ ଏକ ରିପୋର୍ଟ କରିଥିଲା। ଏହି ରିପୋର୍ଟ ଅନୁଯାୟୀ, ଇରାନ ସହିତ ଉତ୍ତେଜନା ମଧ୍ୟରେ ସାଉଦି ପ୍ରତିରକ୍ଷା ମନ୍ତ୍ରୀ ଖାଲିଦ ବିନ୍ ସଲମାନ ହ୍ୱାଇଟ୍ ହାଉସ୍ ଗସ୍ତ କରିଥିଲେ। ଏହି ବୈଠକ ସମୟରେ ଖାଲିଦ ଟ୍ରମ୍ପ ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀଙ୍କ ସହ ସାକ୍ଷାତ କରିଥିଲେ। ଏହି ବୈଠକ ସମୟରେ ଖାଲିଦ ଇରାନ ଉପରେ ଆକ୍ରମଣ କରିବାକୁ ଅନୁରୋଧ କରିଥିଲେ। ଏବେ ୱାଶିଂଟନ ପୋଷ୍ଟ ଅନୁଯାୟୀ, ପ୍ରିନ୍ସ ମହମ୍ମଦ ବିନ୍ ସଲମାନ କହିଥିଲେ ଯେ ଯଦି ଆମେରିକା ଏବେ ଇରାନ ଉପରେ ଆକ୍ରମଣ ନ କରେ, ତେବେ ଭବିଷ୍ୟତରେ ତେହେରାନ ଆହୁରି ଶକ୍ତିଶାଳୀ ହୋଇଯିବ। ତେଣୁ ଭବିଷ୍ୟତରେ ଏହାକୁ ଆକ୍ରମଣ କରିବା କଷ୍ଟକର ହେବ। ସାଉଦି ଆରବ କହିଛି ଯେ ଯଦି ଆମେରିକା ଆକ୍ରମଣ ନ କରେ, ତେବେ ଇରାନ ସାଉଦି ତୈଳ ପ୍ରତିଷ୍ଠାନକୁ ଟାର୍ଗେଟ କରିପାରେ। ଇରାନର ଉତ୍ଥାନ ପରଠାରୁ ସାଉଦି ଆରବ ତେହେରାନ ସହିତ ମତଭେଦରେ ଅଛି। 1980 ଦଶକରେ ଉଭୟ ପକ୍ଷ ସେମାନଙ୍କର ପ୍ରଥମ ପ୍ରକ୍ସି ଯୁଦ୍ଧ ଆରମ୍ଭ କରିଥିଲେ। ଯେତେବେଳେ ଇରାନ ଇରାକ ସହିତ ଯୁଦ୍ଧ କରୁଥିଲା, ସାଉଦି ଆରବ ଇରାକକୁ ପାଣ୍ଠି ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇଥିଲା। 1988 ମସିହାରେ ହଜ୍ ସମୟରେ ଇରାନୀ ନାଗରିକ ଏବଂ ସାଉଦି ସୁରକ୍ଷା ବାହିନୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ 400 ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଯାହାଙ୍କ ମଧ୍ୟରୁ ଅଧିକାଂଶ ଇରାନୀ ଥିଲେ। ଏହାପରେ ଇରାନ ଆନୁଷ୍ଠାନିକ ଭାବରେ ସାଉଦି ଆରବ ସହିତ ତାର ବନ୍ଧୁତା ସମାପ୍ତ କରିଥିଲା। ସାଉଦି ଆରବ ଏବଂ ଇରାନ ମଧ୍ୟପ୍ରାଚ୍ୟରେ ପ୍ରାଧାନ୍ୟ ପାଇଁ ସଂଘର୍ଷରେ ଲିପ୍ତ ଅଛନ୍ତି। ସାଉଦି ଆରବ ସୁନ୍ନି ଏବଂ ୱାହାବିଷ୍ଟ ମୁସଲମାନଙ୍କ ଘର। ବିପରୀତରେ ଇରାନ ଏକ ସିଆ ବହୁଳ ମୁସଲିମ ଦେଶ। ସାଉଦି ଆରବ ସହିତ ଏହାର ସଂଘର୍ଷରେ ଇରାନ ପ୍ରକ୍ସି ଏବଂ ଶକ୍ତି ଅଂଶୀଦାର ମାଧ୍ୟମରେ ୟେମେନ, ଲେବାନନ ଏବଂ ସିରିଆ ଭଳି ଦେଶ ଉପରେ ନିୟନ୍ତ୍ରଣ ହାସଲ କରିଛି। ଏହା ମଧ୍ୟପ୍ରାଚ୍ୟରେ ସାଉଦି ତୈଳ ବାଣିଜ୍ୟକୁ ବିପଦରେ ପକାଇଛି। ସାଉଦି ଆରବ ଦୀର୍ଘଦିନ ଧରି ଇରାନୀ ଶାସନକୁ ଏକ ଶିକ୍ଷା ଦେବାକୁ ଚେଷ୍ଟା କରିଆସୁଛି। ସେବେଠାରୁ ସୁଯୋଗ ଖୋଜୁଥିଲା ସାଉଦି। ଏହା ଜାଣିବା ପରେ କ୍ରୋଧରେ ଜର୍ଜରିତ ଇରାନର ଶକ୍ତିଶାଳୀ ସେନା ରିଭଲ୍ୟୁସନାରୀ ଗାର୍ଡ ସିଧା ଦେଇଛି ଧମକ। ଭୟଙ୍କର ହେବ ପ୍ରତିଶୋଧ, ହତ୍ୟାକାରୀ ଭୁଲି ପାରିବନି। ୟୁଏଇ ଉପରେ କରିଛି ଆଟାକ୍। ଆକ୍ରମଣରେ ଦୁବାଇରେ ବ୍ୟାପକ କ୍ଷତି ସହିଛି। ଫେବୃଆରୀ 28 ତାରିଖରେ ଇରାନ ଦୁବାଇ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା, ଯାହାଫଳରେ ବ୍ୟାପକ ଧ୍ୱଂସ ଘଟିଥିଲା ଏବଂ ସହରକୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହି ଆକ୍ରମଣରେ ଅତି କମ୍ରେ 2 ଜଣ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। ମଧ୍ୟପ୍ରାଚ୍ୟରେ ଭୟଙ୍କର ମହାଯୁଦ୍ଧ ପ୍ରଭାବରେ ଭାରତରେ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଦୁବାଇ ଯିବାକୁ ଥିବା ସମସ୍ତ ବିମାନ ବାତିଲ ହୋଇଯାଇଥିବାରୁ ଭାରତୀୟ ଯାତ୍ରୀ ଫସି ରହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସାଉଦିର ରଣନୀତି କ'ଣ ରହିବ ନା ଇରାନ ପ୍ରତିଶୋଧର ଫଳ ଭୋଗିବ।